ଦେଇଦିଅ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା ସମସ୍ତେ ବହୁତ ଭଲ ଥିବେ, ଖୁସି ନୁ ଥିବେ। ଆଉ ଆଜିକା ତ ବହୁତ ଖୁସି ନୁ ଥିବେ, ଆମେ ବି ବହୁତ ଖୁସି ନୁ ଅଛୁ। ଆଉ ଆଜିକା ଆସିଗଲା ନା ଆମର ନୂଆଁଖାଇ। ତ ଆମର ପଶ୍ଚିମ ଓଡିଶାର ବଡ଼ ପର୍ବ, ବଡ଼ ତିହାର ଆମର ନୂଆଁଖାଇ ତିହାର। ତ ଆଜିକା ମନାମା ଆମେ ନୂଆଁଖାଇ ତିହାର। ତ ନୂଆଁଖାଇ ନୂଆଁଖାଇ ବଲି ବଲି କରି ଏମିତି ଆମର୍ ଦିନଟା ଯାଉଥିଲା। ଫାଇନାଲି ଆଜି ଆସିଗଲା ଆମର୍ ନୂଆଁଖାଇ ତିହାର। ନୂଆଁଖାଇ ଲାଗି କେତେ ସଜ୍ ବାଜ୍, କେତେ ଘର ଦ୍ୱାର ସଫା ସୁତରା କରୁଥିଲା ନାଇଁ କେଁ? ତ ଆସିଗଲା ଆମର୍ ସେ ନୂଆଁଖାଇ ତିହାର। ତ ଚାଲୁନ୍ ଫେର୍ ଆଜିକା ଆମେ କେନ୍ତା କରି ନୂଆଁଖାଇ ତିହାରକେ ମନାସୁଁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ବଡ଼େପୁରୁ ଉଠିଗଲୁନ ଦୁଇ ଜଣ। ଫେର୍ ବି 4 ବଜିନୁ ସାଇ ବାପା ଉଠିଲେ, 4:30 କି ମୋତେ ଉଠେଇଦେଲେ। ତ ଉଠି ପଡ଼ିଲୁନ ଆମେ। ଆଉ ଗାଧି ବୁଡ଼ି କରି କିନି ଏଇଟା ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ ମୁଇଁ। ଆଉ ମୁଇଁ ବୋଲି କାଣା, ସାଇର ବାପା ମୋତେ ବହୁତ ହେଲ୍ପ କରୁଛନ୍। ଦୁଇ ଜଣ ମିଶିକରି ଆମେ ରନ୍ଧା ବଢ଼ା କରୁଛୁଁ। ତ ସାଇର ବାପା ଏଇଟା କଟାକୁଟି କରିଦେଲେ। ଆଉ ତାରପରେ ଫାଷ୍ଟ ଆମେ କାଟି କୁଟା ଦେଲୁ। ଆଉ ସାଇ ବେଟା ବି କିନି ପୁରା 5 ବଜଲା କି ପୁରା ଉଠି ପଡ଼ଲା ଏତେ ଜଲ୍ଦି। ତ ତାକେ ବି ଧରି ଧରିକରି ଏଇଟା ଆମେ ଦୁଇ ଜଣ ମାନେ କାମ କୁମି କରୁଛୁ। ଆଉ ଛୁଆଟେ ଥିଲା ତ ହେନ୍ତା ହେବା। ସେ ତ ଆପଣମାନଙ୍କୁ ବି କହିଛେ ମୁଇଁ, ସାଇ ବେଟା ମୁଇଁ ଯଦି ଉଠି ପଡ଼ମି ନା, ସେ ବି ଉଠି ପଡ଼ସି, ନହେଲେ ମୋର୍ନୁ ବି ଆଗନୁ ଉଠି ପଡ଼ବା ପଛେ। ମାନେ ସେ ଲେଟ୍ ତକ ନାଇଁ ଶୁଏ, ଜଲ୍ଦି ଉଠି ପଡ଼ସି। ତ କେନ୍ କାମଟେ କର୍ମି ବଲବ ନା, ସେ କରିନେ ଦିଏ, ଉଠି ପଡ଼ସି। ତ କିଛି କଥା ନାଇଁ, ସାଇ ବେଟା ଆଜି ଡିଷ୍ଟର୍ବ ନାଇଁ କରି ମସ୍ତ ପୁରା କଲେ କଲେ ପଟି ଟିପାରି ଦେଇଥିଲୁ ବେଲେ ଶୋଇଥିଲା ତାହେଲେ। ଆଉ ଆମେ ପନିପରିବା କାଟିଥିଲୁ ଦୁଇ ଜଣ। ଆଉ ଏଠି ଦେଖୁନ୍, କିଚେନ୍କେ ପଲେଇ ଆଇଲୁ। ଏଇଟା କ୍ଷୀରି, ମାନେ କ୍ଷୀରି ବସାଇଲୁ ନା। ଆଉ ଏଇଟା କ୍ଷୀରି ଚାଉଳ ଟିକେ ସାଇର ବାପା ଏଟା ଟିକେ ଭାଜି ଦେବେ ବୋଇଲେ। ଆଉ ଆକ୍ଚୁଆଲିରେ ନା ସାଇର ବାପା ମୋତେ ସବୁ ଇନୁ ବତେଇ ଦଉଥିଲେ। ଆଉ ସେ ବି ମାନେ କିନି ପ୍ରାୟ ସବୁ ତୁନ୍ ତୁନା ସବୁ ରାନ୍ଧିଲେ ବାଗିଲଟା। ଆଉ ମୁଇଁ ବି ତାକୁ ମାନେ ରାନ୍ଧ ବଲସି, କାଏଁ ବେଲେ ଆଜିର ଦିନେ ଫେର୍ ବିଗିଡ଼ି ଯିବା ତୁନ୍ ଶାଗ ବେଲେ ଟିକେ ଭଲ୍ ନାଇଁ ଲାଗେ। ତ ମୋର୍ନୁ ବି ବେଷ୍ଟ ସାଇର ବାପା ବହୁତ ବଢ଼ିଆ ରାନ୍ଧସନ୍। ତ ସେଥିର୍ଲାଗି ବୋଲିକରି ତ ବହୁତ ହିଁ ହେଲ୍ପ କରସନ୍ ସାଇର ବାପା। ତ ଯେନ୍ ବି ତିହାର ବାହାର ଆସୁ କିନି, ସାଇର ବାପା ମୋତେ ଫୁଲ୍ ହେଲ୍ପ କରସନ୍। ତ ସେଥିର୍ଲାଗି ବୋଲି ମୋତେ କେବେ ବି ଏକଲା ଏକଲା ଫିଲ୍ ନାଇଁ ହୁଏ। ତ ହେଥିର୍ଲାଗି କହେସନ୍, ନିଜର୍ ହଜବେଣ୍ଡ ଯଦି ଭଲ୍ ଅଛନ୍, ନିଜର୍ ହଜବେଣ୍ଡର ସାଥ୍ ଯଦି ସବୁଥିରେ ଅଛେ ନା, ତ ଗୁଟେ ୱାଇଫ୍ଟେ ନା ସବୁବେଲେ ଆଗ୍କେ ବଢ଼ି ପାରବା, କିଛି ଅସୁବିଧା ନାଇଁ। ତ ସେନ୍ତା କଥା ମୋର୍ ହିସାବେ ତ ହେଇ କଥା ହେ। ତ ତାଙ୍କର୍ ହାତ୍ ଅଛେ, ତାଙ୍କର୍ ସପୋର୍ଟ ଅଛେ, ତାଙ୍କର୍ ହେଲ୍ପ ଅଛେ ବୋଲିକରି ମତେ କିଛି ବି ନାଇଁ ଲାଗ୍ବାର୍। ତ ଦୁଇ ଜଣ ମିଶିକରି ଏଇଟା ଦେଖୁନ୍ ରାନ୍ଧି ବାଢ଼ି ଦଉଛୁଁ। ତ ଏଇଟା ଦେଖୁନ୍ ଦହି ଆମିଲ୍। ତ ହେଟା ଏକା ମାନେ ପରଜନା ଦେଇକରି ତାର୍ ଉପରେ ଟମାଟର ଦେଇଦେଲି, ତାରପରେ ଦହି ବେସନକେ ଗୁଲିକି ଦେଇଦେଲି। ଏଇଟା ସାଇର ବାପାର ପ୍ରୋସେସ୍। ଆଉ ନାଇଁ ତ ମୁଇଁ କିନି ଏନ୍ତା ଅଲଗା କରି ରାନ୍ଧସି, ତ ସେ ଏନ୍ତା କରି ବତାସନ୍। ଆଉ ପନିପରିବାକେ ଟିକେ ସିଝେଇ ଦେଇଛେଁ, ତାର୍ ଉପରେ ଦେଇଦେମି, ତ ହେଇଯିବା ଆମର୍ ଆମିଲ୍। ଆଉ କ୍ଷୀରି ବସିଛେ। ଆଉ ଯିଏ ଇଟା ଦେଖୁନ୍, ପନିପରିବା ଯେନ୍ ସିଝେଇଥିଲୁ ଟିକେ, ତ ତାର୍ ଉପରେ ଦେଇ ଦଉଛନ୍। ଯେନ୍ ଦହି ଆଉ ଯେ ବେସନ ଟିକେ ଫୁଟିଗଲା କି ଦେଇଦେବି, ତ ହେଇଯିବା ଆମର ଆମିଲ୍। ଆଉ ଏଇଟା କ୍ଷୀରି ବସିଛେ। ଆଉ ଏଇଟା ଦେଖୁନ୍, ଭେଣ୍ଡି ଟିକେ ମୁଇଁ ଛାନି ଦଉଛେଁ, ଭାଜବାର୍ କଥା, ଲେକିନ୍ ଫେର୍ କେତେ ଭାଜମି, ତେଲ୍ କରି ବସିଛେଁ ବେଲେ ଛାନି ଦେସି ବେଲି। ଆଉ ଆମିଲ୍ରେ ଟିକେ ପକେଇଦେମି। ତ ଆମିଲ୍ରେ ପଡ଼ିଛେ ଆମର୍ ମୂଲା, ମାଖନ୍, ବାଇଗନ୍ ସବୁ। ତ ସରି, ବାଇଗନ୍ ନାଇଁ ଦେଇନ, ଆଉ ଭେଣ୍ଡି ଆଉ ଏଇଟା ଦହି ପକେଇକି ଟିକେ ଆମିଲ୍ କରିଛୁଁ। ତ ଏଇଟା ଦେଖୁନ୍, ତାରପରେ ମୁଇଁ ଛାନି ଦଉଛେଁ ଟିକେ ସବୁ ପନିପରିବା, ମିକ୍ସ ତରକାରୀ ହେବା ଯେ। ତ ଏଇଟା କିନି ମିଶେଇକରି ସବୁ କାଟି ଦେଇଛୁଁ। ତ ମୁଇଁ କିନି ସବୁ ଦେଇ ଦଉଥିଲି ଥରେ ତି, ଲେକିନ୍ ସାର୍ ବାବା କହିଲେ କି ସବୁ ଥରେ ତି ନାଇଁ ଦେ, ସବୁ ସିଝବାର୍କେ ଟିକେ ଅଲଗା ଅଲଗା ଟାଇମ୍ ନେସି, ତ ସବୁ ଏକେସାଙ୍ଗେ ନାଇଁ ପକାବୁ, ସବୁ ବାଛି ବାଛିକିରି ପକା କହିଲେ। ତ ମୁଁ ବାଛି ବାଛି ଫେର୍ ପକଉଛେଁ ଆଉ ଛାନି ଦଉଛେଁ। ଆଉ ଇଆଡ଼େ ଫେର୍ ଦେଖୁନ୍, ସବୁ ପନିପରିବା ଯେନ୍ କଟାକୁଟି କରିଥିଲୁ, ସବୁକେ ମୁଇଁ ସଙ୍କଲି ଦଉଛେଁ। ଆଉ ପନିପରିବା ବି ବହୁତଟେ ବଞ୍ଚିଗଲା ଆଣିଥିଲେ। ତ ସିମଲା ମିର୍ଚା ଦେମୁ କହୁଥିଲୁ ତରକାରୀରେ, ଲେକିନ୍ ସିମଲା ମିର୍ଚା ନାଇଁ ଦେଇନ। ଆଉ ନେ ଭଲ୍ ଲାଗେ ଗୋ, ନା ଦିଅ ବଇଲି ମୁଇଁ, ବେଲେ ନାଇଁ ଦେଇନ। ଆଉ ଏଇଟା ସବୁ ସଙ୍କଲି ସୁଙ୍କଲା ଦଉଛେଁ। ଆଉ ଆଜିକା ବଡ଼େପୁର ରନ୍ଧା ବଢ଼ା ଫେର୍ କଲେ ଯାକିର୍ କେଁ ଯେ ବେଲେ ପୂଜା ପାଠ ଫେର୍ କରବ। ଫେର୍ ଯେ ଛୁଆଟେ ଅଛି, 11:30, 11 ବଜଲେ କି ତାକେ ବି ମାନେ ଖୁଆ ପିଆ କର୍ମି। ତ ବାକି କିନି ଆଜିକା ସାଇ ବେଟା ପୁରା ଆମର୍ ସାଙ୍ଗେ ହିଁ ଖାଏଲା। କେଁ ଯେ ବେଲେ ସେ ଭୁଜିକେ ନା, ମାନେ ଭୁଜି ବାଗିଲ୍ ତାକେ ଲାଗ୍ସି। ଏନ୍ତା ମିଶିକରି ସମସ୍ତେ ଖାଇଲେ ନା ତାକେ, ଆଉ ଖଲି ଦନାରେ ଖାଇବେ ନା ବେଲେ ଭୁଜି ବାଗିଲ୍ ତାକେ ଲାଗ୍ସି। ଆଉ ଯେତେ ଖାଇବାର୍ କଥା କିନି ସେ ଆଉ ଟିକେ ପଛେ ଭଲସେ ପୁରା ଖାଏସି। ହେନ୍ତା ଯଦି ଖଲି ଦନାରେ ଦେଇଥିବେ ଭୁଜି ବାଗିଲ୍ ତାକେ ଲାଗ୍ସି ଆଉ ଖାଇଦେସି ମସ୍ତ, ଆଉ ମୋର୍ ମୋର୍ ଖାଇମି କହେସି। ତ ଆମର୍ ସାଙ୍ଗେ ସେ ଖାଏସି। ଫେର୍ ବି ନିକେଁ ଛୁଆଟେ ଅଛି ବେଲେ ଆମେ ବଡ଼େ ପୁରୁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲୁନ। ଫେର୍ ବି ଏଇଟା ଟାଇମ୍ ହେଇଥିବା ଏନ୍ତା 7, 7:30 ହେନ୍ତା ବାଗିଲଟା। ଏଇଟା ଆମର୍ ଏତ୍କି ରନ୍ଧା ବଢ଼ା ସବୁ ସରିଯାଇଥିଲାନ। ତ ଏଇଟା ତରକାରୀ ଲାଗି ସବୁ ଛାନିଦେଲି, ଆଉ ପନିର୍ ବି ଛାନି ଦେଇଛୁଁ। ପନିର୍ର ବି ଅଲଗା ସବଜି ନାଇଁ କରିନ। ଆଉ ପନିର୍ ମାଖନ୍, ସରି, ପନିର୍, ଆଲୁ, ଜୁଲେର୍ ସବୁକେ ମିଶେଇକରି ଏଇଟା ତରକାରୀ କର୍ମୁ। ଏଇଟା ଦେଖୁନ୍, କାଜୁ ଟିକେ ସେପାଡ଼ା କୁଟି ଦେଇଛନ୍, ତ କାଜୁ ଟିକେ ତରକାରୀରେ ପକାବେ। ଆଉ ତରକାରୀରେ ପରେ ପକାଲେ ଭଲ୍ ଲାଗ୍ସି, କାଜୁ ବି ପରେ ପକାସନ୍। ଆଉ ଇଟା ଦେଖୁନ୍, ସାରୁ କାଟୁଛନ୍ ସାଇର୍ ବାପା। ତ ଆରେ ଥର କିନି ମୁଇଁ କାଟି ଦେଇଥିଲି, ତ ମୋର୍ ହାତ୍ କିନି ବହୁତ ପୁରା ଖୁଜାଲା। ତ ସେରପାଇ କହିଲେ କି ତମେ ଏଥର କାଟିଦିଅ ବୁଆ, ମୁଇଁ ନାଇଁ କାଟେ ବୋଇଲି। ତ ସେଇଟା କାଟିଦେଲେ। ଆଉ ଏଇଟା ଦେଖୁନ୍, ସାରୁର ଗୋଟେ ଖଟା କରିଦେଲୁ। ତ ତେଲ୍ ଦେଇ ଦେଇକରି କିନି ପରଜନା ଟିକେ ଦେଇଦେଲୁ। ଆଉ ଯିଏ କିନି ଏଟା ମାନେ ଟମାଟର ଟିକେ ଦେଇକରି, ସାରୁକେ ଦେଇକରି ଦହି ଟିକେ ଗୁଲିକି ଦେଇଦେଲୁ। ତ ଏନ୍ତା ଏକା ଖଟା ବନିଗଲା, ସାରୁ ଖଟା ଗୁଟେ। ଆଉ ଏଇଟା ଦେଖୁନ୍, ସୁଜି ଆଉ ଅଟାର ଆମର୍ ପିଠା ବନବା। ତ ମଡ଼ା ବି ବନାମୁ ବୋଲୁଥିଲୁ, ବାକି ନେ ବନାଲୁନ। ଆଉ ବରା ଟିକେ ଛାନିଦେମୁ। ତ ଦେଖୁନ୍, ଆମେ ଦୁଇ ଜଣ ଏକଲା ନ ସବୁ କରୁଛୁଁ, ଆଉ ଯିଏ ଯେତେ ହଉଛେ ସେତେ କରୁଛୁଁ। ଦୁଇ ଜଣ ଯେନ୍ତା ବି ଜାନସୁଁ, ଆମେ ହେନ୍ତା ହିଁ କରସୁଁ। ଆଉ ମୁଇଁ ଯଦି ଏକଲା କରୁଥିତି ବେଲେ କେ ଜାନେ ମୁଇଁ କେନ୍ତା କରିପାରତି କି ନାଇଁ, ଏନ୍ତା ଲାଗ୍ସି ମତେ। ବାକି ସାଇର୍ ବାପା ମତେ ବହୁତ ହେଲ୍ପ କରସନ୍ ବୋଲି ମୁଇଁ ସବୁ କିଛି ମାନେ ମତେ ଟେନସନ୍ ନାଇଁ ଲାଗେ। ତ ଦୁଇ ଜଣ ମିଶିକରି ଯେନ୍ତା ବି ହଉ ଆମେ କରିଦେସୁଁ। ଆଉ ଏଇଟା ଦେଖୁନ୍, ପିଠା ବନେଇ ଦଉଛନ୍ ସାଇର୍ ବାପା, ଆଉ ବହୁତ ବଢ଼ିଆ ସେ ପିଠା ବି ବନାସନ୍। ତ ସବୁ ଆଏସି ସାଇର୍ ବାପାକେ, ସତ୍ କହିଲେ ହେବା। ତ ସେଥିର୍ଲାଗି କିନି ମତେ ଯେତେବେଲେ ବି ଏନ୍ତା ମାନେ ବିରକ୍ତି ଲାଗ୍ବା ରାନ୍ଧବାର୍ ଲାଗି କି ଭଲ୍ ବି ନାଇଁ ଲାଗୁଥିବା ନା, ସାଇର୍ ବାପାକେ ମୁଇଁ ଟିକେ ରାନ୍ଧ କହେସି, କେଁ ବେଲେ ତାଙ୍କର୍ ହାତର୍ ଖାନା କିନି ବହୁତ ଟେଷ୍ଟି ଲାଗ୍ସି ସତେ। ତ ସେଇଟା ମାନେ ପିଠା ଛାନବେ, ଆଉ ଏଇଟା କିନି ମୁଇଁ ବରା ଟିକେ ଛାନି ଦଉଛେଁ। ଆଉ ଦେଖୁନ୍, ଏଇଟା କିନି ସେ ଅଟା ବରା, ଏଥିରେ ମାନେ ଅଟା ଟିକେ ଆଉ ଚିନି ଟିକେ ଦେଇକରି ଏନ୍ତା କରି ବରା କରିଦଉଛୁ। ଆର୍ କାଁ କରବ କହ, ଯେତେ ହଉଛେ ସେତେ କରୁଛୁଁ, ଫିର୍ ଛୁଆଟେ ଦେଖବାର୍ ପଡୁଛେ ତାକେ। ତ ମୁଇଁ ରାନ୍ଧଲେ ସେ ଛୁଆକେ ଖେଲଉଛନ୍, ତାପରେ ରାନ୍ଧଲେ ମୁଇଁ ଛୁଆକେ ଖେଲଉଛେଁ, ଏନ୍ତା ଏକା ଆଉ ଦୁଇ ଜଣ ମିଶିକରି ଏଇଟା କରୁଛୁଁ। ଆଉ ଦେଖୁନ୍, ବରା ବନିଗଲା। ଆଉ ସତ୍ କଥା କହେବାର୍କେ ଗଲେ କିନି ଭୋଗ ଲଗାବାର୍ ଲାଗି ଟିକେ ଆମେ ଟିକେ ଟିକେ ଏନ୍ତା ବନେଇଛୁଁ, ଆଉ ଯେତେ ବି ହେବା ଖାଏମୁ। ଆଉ କିନି ଏନ୍ତା ପିଠା ମଡ଼ା ଟିକେ ଆମେ ଏତ୍କି ନାଇଁ ଖାଉଁ, ସତ୍ କହିଲେ ହେବା, ଏତ୍କି ବି ଫେଭରାଇଟ୍ ନାଇଁ ସେ କାହାରିର୍ ବି, ତ ସେଥିର୍ଲାଗି ବୋଲି ଆମେ ବେଶୀ ବେଶୀ ନାଇଁ ବନଉ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ଆମର ରନ୍ଧାବଢ଼ା ସରିଗଲା। ତ ଦେଖୁନ୍, ଆମିଲ, ଖିରି, ମିକ୍ସ ତରକାରୀ, ଆଉ ଏଇଟା ଦେଖୁନ୍ ଡାଲି, ଆଉ ଏଇଟା ଦେଖୁନ୍ ସାରୁ ଖଟା, ଆଉ ଏଇଟା ଦେଖୁନ୍ ଜହ୍ନି, ଆଉ ଏଇଟା ଦେଖୁନ୍ ବରା ଆଉ ପିଠା। ତ ଏଇଟା ଥିଲା ଆମର ନୂଆଖାଇର ସ୍ପେଶିଆଲ ଆଇଟମ୍ ମାନେ। ତ କେନ୍ତା ଲାଗଲା ସବୁ ଆମର ରେସିପି, ପ୍ଲିଜ୍ କମେଣ୍ଟରେ ବତାବେ। ତ ଆଉ ସବୁ ଟେଷ୍ଟି ବି ବନିଥିଲା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ପୁରା ଫାଇନାଲି ରେଡ଼ି ହେଇଗଲି ନା। ଆଉ ଶାଢ଼ୀଟା କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟରେ ବତାବେ। ଆପଣମାନେ ତ ବହୁତ ଭଲ ଦିଶୁଛେ ବୋଲି କହିଥିଲେ, ବାକି ଏବେ ମୁଇଁ ପିନ୍ଧିକରି ଆପଣମାନଙ୍କୁ ଦେଖାଉଛେ କେନ୍ତା ଲାଗୁଛି ମତେ ଯେ ଆପଣମାନେ କମେଣ୍ଟରେ ବତାବେ। ଆଉ ସାଇ ବେଟାକେ ବି ମୁଇଁ ରେଡ଼ି କରିଦେଲି ନା। ଦେଖୁନ୍, ମୋ କୁନୁ ଧନ ବି କେନ୍ତା ଦିଶୁଛି, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଦେଖୁନ୍, ଆମେ ଉପରକେ ପଲେଇ ଆସିଲୁ ନା, ଏଇଟା ସାଇର ବାପା ପୂଜା କରୁଛନ୍। ଆଉ ଟିକେ ଆମେ ମୁଡ଼ିଆ ମୁଡ଼ି ମାରିଦେମୁ ଭଗବାନଙ୍କୁ, ତାରପରେ ଆମେ ନୂଆ ଖାଇମୁ। ତ ସାଇଧନ ଦେଖୁନ୍ ନାଚୁଛନ୍ ଖୁସିରେ। ଆଉ ଏଇଟା ଦେଖୁନ୍, ଆମେ ମୁଡ଼ିଆ ଟିକେ ମାରିଦେସୁଁ। ସାଇର ବାପା ପୂଜା କରିଦେଲେ, ଭଗବାନଙ୍କୁ ଭୋଗ ବି ଲଗେଇଦେଲେ ନ। ଆଉ ଏଇଟା ମୁଇଁ ବି ମୁଡ଼ିଆ ଟିକେ ମାରି ଦଉଛେଁ ଭଗବାନଙ୍କୁ। ତାରପରେ ଯିମା ଆମେ ରାକ୍ଷୀ ବାନ୍ଧି। ତ ଦେଖୁନ୍, ଏଇଟା ରାକ୍ଷୀ ବାନ୍ଧି ଦଉଛୁ ସବୁଆଡ଼େ ଗୁଟେ ଗୁଟେ, ମାନେ ଯେନ୍ ଟାଇଟ୍ରେ ଆମର୍ ଗଡରେଜରେ, ଆମର୍ ସବୁ ଯେନ୍ ନିକେ ଗାଡ଼ି ଘୋଡ଼ାରେ ସବୁଆଡ଼େ ଯେନ୍ ଲଗାସନ୍ ସେ ରାକ୍ଷୀଟା, ତ ସେଟା ପାଇଁ ଇନୁ ବାନ୍ଧି ଦଉଛନ୍। ମୁଇଁ ଯିମି ସବୁ ଧରିକରି ତଲକେ ସବୁଆଡ଼େ ବାନ୍ଧିଦେମି। ଆଉ ଭୋଗ ଦେଖୁନ୍ ଲଗା ସରିଗଲା ନା। ଆଉ ଏଇଟା ଦେଖୁନ୍, ମୋ କୁନି ଧନକେ ଏଇଟା ଫଟୋ ହେବାର୍ ଲାଗି ସଜ୍ ବତର ଏଇଟା ହଉଛନ୍ ଦୁଇ ବାପୁ। ତ ଫ୍ରେଣ୍ଡସ୍, ଫଟୋ ଟିକେ ଆମେ ହେଇଯାଏସୁଁ, ତାରପରେ ନୂଆ ଖାଇଦେସୁଁ ମିଶିକରି ସମସ୍ତେ। ଆଉ ତାରପରେ ଏଇଟା ସମସ୍ତେ ଭାତ ବି ଖାଇଦେସନ୍। ଆଉ ଏଇଟା ପଛେ କିନି ମୁଇଁ ଖାଉଛେଁ, ପଛେ ବେଲେ ସମସ୍ତଙ୍କୁ ଦିଆ ଥୁଆ କରବାର୍ ଲାଗି, ସେଥିର୍ଲାଗି ବୋଲିକରି ସମସ୍ତଙ୍କୁ ଦେଇଦେଲି, ତାରପରେ ମୁଇଁ ଏଇଟା ଖାଉଛେଁ। ତ ଫ୍ରେଣ୍ଡସ୍, ଆଉ ଆମେ ନୂଆଁଖାଇ ସାରିଦେଲୁ। ତ ନୂଆଁଖାଇ ସାରିଲା ପରେ ସମସ୍ତେ ଆମେ ହେସୁଁ ଭେଟ ଘାଟ। ତ ଫ୍ରେଣ୍ଡ, ସମସ୍ତଙ୍କୁ ନୂଆଁଖାଇ ଜୁହାର। ମୋର୍ ତରଫରୁ, ମୋର୍ ପରିବାର ତରଫରୁ, ସମସ୍ତଙ୍କର ତରଫରୁ ଆପଣମାନଙ୍କୁ ନୂଆଁଖାଇ ଜୁହାର। ତ ଫ୍ରେଣ୍ଡସ୍, ଆଉ ଆପଣମାନେ କେନ୍ତା କରି ନୂଆଁଖାଇ ତିହାରଟା ମନାଲେ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆମେ ତ ବହୁତ ଧୁମଧାମ ସେ ନୂଆଁଖାଇ ତିହାରକେ ମନାଲୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଯିମା ଫେର୍ ନୂଆଁଖାଇ ଭେଟ ଘାଟ ହେଇ ସମସ୍ତଙ୍କର ପାଖକେ। ତ ଜେସି ଫେର୍ ଫ୍ରେଣ୍ଡସ୍, ମୁଇଁ ସମସ୍ତଙ୍କନୁ ଟିକେ ଭେଟ ଘାଟ ହେଇକରି ଆଏସି। ତ ଆପଣମାନେ ବି ଚାଲୁନ୍, ମୋର୍ ସାଙ୍ଗେ ଭେଟ ଘାଟ ହେମା। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଫ୍ରେଣ୍ଡସ୍, ଆମେ ପଲେଇ ଆସଲୁ ଆମର୍ ଗାଁର ଜଗନ୍ନାଥ ମନ୍ଦିରକେ ଭଗବାନଙ୍କୁ ଟିକେ ଦର୍ଶନ କରବାର୍ ଲାଗି। ତ ଜଗନ୍ନାଥ ଭଗବାନଙ୍କରନୁ ଦର୍ଶନ କରି କରି ପଲେଇ ଆସଲୁ ଆମେ ଗଣେଶ ବାବାଙ୍କୁ ଟିକେ ଦର୍ଶନ କରି। ତ ଦେଖୁନ୍, ବହୁତ ସୁନ୍ଦର ଦିଶୁଛନ୍ ଗଣେଶ ବାବା। ଆଉ ଏଇଟା ହଉଛି ଆମର୍ ଗାଁର ଉପରପଡ଼ାର ମାନେ ଡେକୋରେସନ୍। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ବହୁତ ସୁନ୍ଦର ଭାବେ ପିଲାମାନେ ଡେକୋରେସନ୍ କରିଥିଲେ। ତ ଦେଖୁନ୍, ଗଣେଶ ବାବା ବି ବହୁତ ସୁନ୍ଦର ଦିଶୁଛନ୍। ତାରପରେ ଆମେ ଆସଲୁ ଏଇଟା ନାନୀ ମାଙ୍କର ସାଙ୍ଗେ। ଦେଖୁନ୍, ମୁଇଁ ଆସିଛେ ଏଇଟା ଗୋଟେ କାକି ଘରକେ। ତ କାକା କାକି ଇନୁ ରହେସନ୍, ତ ଏଇଟା ତାଙ୍କୁ ଭେଟ ହେଇ। ତ ଦେଖୁନ୍, ନାନୀ ମାଙ୍କର ସାଙ୍ଗେ ମୁଇଁ ଆସିଛେ, ଏଇଟା କାକିକେ ଭେଟ ହେଇଦେଲି, ଏଇଟା ନାନୀ ମାଙ୍କୁ ବି ଭେଟ ହେଇ ଦଉଛେଁ। ଆଉ ଏଇ ଦୁଇ ଜଣ ନାନୀ ଲାଗବେ ମୋର୍, ଆଉ ଏଇଟା ବି ନାନୀ ଗୋଟେ ଲାଗବେ, ଇଏ ବି ନାନୀ ଗୋଟେ ଲାଗବେ ମୋର୍, ଆଉ ଇଏ ହଉଛନ୍ କାକି। ତ କାକି ଘରକୁ ବି ଭେଟ ଘାଟ ହେଇଦେଲି। ତ ସମସ୍ତଙ୍କୁ ମୁଇଁ ଭେଟ ଘାଟ ହେଇ ସାରିଲିନ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଇଏ ଯେନ୍ ଭିଡ଼ିଓ କରୁଛନ୍, ଇଏ ହଉଛନ୍ ମୋର୍ ଝିଆରୀଟେ ଲାଗବେ। ତ ତାଙ୍କର ପଛଆଡ଼େ ଯେନ୍ ଅଛନ୍, ସେ ହଉଛନ୍ ତାଙ୍କର ମା। ଆଉ ଇ ମୋର୍ ଝିଆରୀ କିନି ବହୁତ ମତେ ସପୋର୍ଟ କରସନ୍ ମୋର୍ ଭିଡ଼ିଓ ବନାବାର୍ ଥିରେ। ମୁଇଁ ନା କହୁନ୍ କହୁନ୍ ସେ କିନି ମତେ କହେବେ କି କାକି, ଭିଡ଼ିଓ ବନାମା ବୋଲିକରି। ଆଉ ବହୁତ ବଢ଼ିଆଟି, ବହୁତ କ୍ୟୁଟ୍ ବି ମୋର୍ ଝିଆରୀ। ତ ଫ୍ରେଣ୍ଡସ୍, ମୁଇଁ ଆସିଗଲି ଘରକେ ସମସ୍ତଙ୍କୁ ଭେଟ ଘାଟ ହେଇକରି। ଆଉ ଏଇଟା ଥିଲା ଆଜିର ଭିଡ଼ିଓ, ନୂଆଖାଇର ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ଟିକେ ବତାବେ। ଯେତେ ବି ହେଲା, ଯେତେ ବି ମୋର୍ ଦ୍ୱାରା ସମ୍ଭବ ହେଲା, ସେତେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ବାକି କିଛି ମୁଇଁ ନାଇଁ କହେ। ଆଜି ନୂଆଖାଇଟା ଆଉ ସବୁ ଭଲ୍ ଭଲ୍ କଥା ହିଁ କହିବାର କଥା, ଆଉ କିଛି ଆଡ଼୍ ସିଆଡ଼୍ କଥା କହିବାର୍ ଲାଗି ମୁଇଁ ନାଇଁ ଚାହେଁ। ଯେତେ ଜଣକୁ ପାରଲି, ଯେତେ ଜଣକୁ ଆନି ପାରଲି ଭିଡ଼ିଓରେ, ଆପଣମାନଙ୍କୁ ଦେଖାଲି। ଆଉ ମୁଇଁ ବି ଚାହେଁସି ନୂଆଖାଇଟା ବହୁତ ଧୁମଧାମରେ ସମସ୍ତଙ୍କର ସାଙ୍ଗେ ଯେନ୍ତା ମୁଇଁ ମାନେ ଥିସି, ଯେନ୍ତା ବି ସବୁ ଆପଣମାନଙ୍କର ସାଙ୍ଗେ ଦେଖାବାର୍ ଲାଗି। ବାକି ସମସ୍ତେ ତ ଭିଡ଼ିଓରେ ଆସନ୍ ନାଇଁ, ତ କାହାକେ ମୁଇଁ ହେଥିଲାଗି ଫୋର୍ସ ବି ନାଇଁ କରେ, ଜବରଦସ୍ତି କାହାକେ ବି ମୁଇଁ ମୋର୍ ଭିଡ଼ିଓରେ ନାଇଁ ଆନେ। ତ ଛାଡ଼ୁନ୍ ସେ କଥା। ତ ଆଜିକା ନୂଆଖାଇ ଦିନ, ତ ହେନ୍ତା କିଛି କହେବାର୍ ଲାଗି ମୁଇଁ ନାଇଁ ଚାହେବାର୍। ତ ଫ୍ରେଣ୍ଡସ୍, ଆଉ ଯେତେ ବି ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ନୂଆଖାଇର ଭିଡ଼ିଓଟେ ସେୟାର କଲି। ତ ଫ୍ରେଣ୍ଡସ୍, ଇଟା ଥିଲା ନୂଆଖାଇ ଭିଡ଼ିଓ। ଆପଣମାନଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ବତାବେ। ତ ଫ୍ରେଣ୍ଡସ୍, ରହୁଛେଁ, ଆଜିର ଭିଡ଼ିଓଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଉ ରାତିରେ ଫେର୍ କାଣା ହେଇ ଏକା ପୁରୀ ତରକାରୀ କର୍ମୁ, ଆଉ ଏନ୍ତା କିଛି ବି ନାଇଁ। ଆଉ ତ ଏଇଟା ଥିଲା ନୂଆଖାଇର ଭିଡ଼ିଓ। ତ ଆଉ କଣ୍ଟିନ୍ୟୁ ନାଇଁ କରେନ, ଇନୁ ନ ମୁଇଁ ଷ୍ଟପ୍ କରିଦଉଛେଁ। ତ ଫ୍ରେଣ୍ଡସ୍, ରହୁଛେଁ, ଟାଟା, love you all, take care. ଫିର୍ ମିଲମା ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।